ଦର୍ଶକ ବନ୍ଧୁ, ବାରମ୍ବାର ଆପଣଙ୍କୁ ଆମେ ସଚେତନ କରାଉଛୁ କି ସାଇବର ଫ୍ରଡ଼୍ ପାଖରୁ ଆପଣ କେଉଁଭଳି ଭାବରେ ଦୂରେଇ ରହିବେ। ଏଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର, ଏମିତିକି ପୋଲିସ ବିଭାଗ ଦ୍ୱାରା ମଧ୍ୟ ଆପଣଙ୍କୁ ସଚେତନ କରାଯାଉଛି। କିନ୍ତୁ ଏହି ସଚେତନ ଭିତରେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଭୁଲ ହିଁ ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ବିପଦରେ ପକାଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆଜି ପୁରୀ ସାଇବର ଥାନାରେ। ଦେଖି ଯାହା ସୂଚନା ରହିଛି, ବିହାର ଅଞ୍ଚଳର ଜନୈକ ମିସ୍ତ୍ରୀ, ଯିଏ ରାଜମିସ୍ତ୍ରୀ ଭାବେ କାମ କରନ୍ତି ଏବଂ ଯେଉଁ ଛାତ ଉପରେ ଯେଉଁ ସିଲିଂ କାମ ହୁଏ ସେ କରନ୍ତି, ନାମ ତାଙ୍କର କରୁଣ ମଣ୍ଡଳ। ଆଜି ହଠାତ୍ ଜଣେ ବ୍ୟକ୍ତି ତାଙ୍କ ମୋବାଇଲକି କଲ୍ କଲେ ଏବଂ ତାଙ୍କୁ 45,000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇଛି ବୋଲି କହିଲେ ଏବଂ ପରେ ପରେ ମୁଁ ବହୁତ ଅସୁବିଧାରେ ଅଛି ଏବଂ ତାଙ୍କ ମାଲିକଙ୍କ ନାଁ ମଧ୍ୟ କହିଲେ। ଫଳରେ ବିଶ୍ୱାସ ଜମାଇଲେ ସେଇ ଫ୍ରଡ଼୍ ଜଣଙ୍କ କରୁଣଙ୍କ ମୁଣ୍ଡରେ ଏବଂ ତାଙ୍କ ସହିତ ବିଶ୍ୱାସ, ସେ ଯେତେବେଳେ ବିଶ୍ୱାସ କରିଦେଲେ, ବିଶ୍ୱାସ କଲା ପରେ ପ୍ରଥମେ କରୁଣ କ'ଣ କଲେ, 10,000 ଟଙ୍କା ଟ୍ରାନ୍ସଫର୍ କଲେ ଏବଂ ପରବର୍ତ୍ତୀ ସମୟରେ ସେ ପୁନର୍ବାର ଫୋନ୍ କଲେ କି ଅବଶିଷ୍ଟ ପଇସା ଗୁଡ଼ିକ ଆମକୁ ପଠାଅ। କିନ୍ତୁ କରୁଣ ଯେତେବେଳେ ଟ୍ରାଏ କରିଥିଲେ ପଠାଇବା ପାଇଁ, ସେତେବେଳେ ଫେଲ୍ ହେଇଥିଲା। ପରବର୍ତ୍ତୀ ସମୟରେ 20,000 ଟଙ୍କା ପଠାଇଥିଲେ ଏବଂ ତାପରେ ସେଇଟା ଫେଲ୍ଡ ହେଲା ପରେ ପୁଣି ଆଉଥରେ କହିଲା, ନାଇଁ, ଲିମିଟ୍ କାଳେ ଅଧିକା ହେଇଥିବ, ଆପଣ ଆଉ 10,000 ପଠାନ୍ତୁ। ପୁନଃ 10,000 ପଠାଇଲେ, ସେ ମଧ୍ୟ ଫେଲ୍ ହେଲା। ତେବେ ଏଭଳି ଭାବରେ କରୁଣଙ୍କୁ ଡାଉଟ୍ ହେଲା ଏବଂ ସେ ମାନେ ତାଙ୍କୁ ସକ୍ କଲା, ସେହି ସମୟରେ ସେ ରହିଗଲେ ଏବଂ ସବିଶେଷ ତଥ୍ୟ ନେବା, ଆଲୋଚନା କରିବା କ'ଣ ଘଟଣା ହେଲା, କେମିତି ଭାବରେ ଏଇ ଲୁଟେରା, ସାଇବର ଲୁଟେରା ତାଙ୍କ ସହିତ ସାଇବର ଫ୍ରଡ୍ କଲା। कितना बजे आपको फोन आया और क्या बोला, कितने अमाउंट भेजे?
3 बजे फोन आया था। तो बोला कि आपका सर बोल रहे हैं, ऐसे ऐसे हमको प्रॉब्लम हो रहा है, यानी तेरे अकाउंट में पैसा भेज रहा हूँ, तुम निकाल के ये मेडिकल में है उसको दे देना। तो हम उसको वो भेजा, स्कैन भेज दिया। तो हम सोचे आ गया पैसा, हम जांच नहीं किए थी क्या, अकाउंट जांच नहीं किए हम। 10 बोला, 10,000 भेज दो उसको। तो दूसरा नंबर वो भेजा तो हम 10,000 रुपया भेज दिए उसको। हाँ। तो फिर बोला कि एक अकाउंट और नंबर देते हैं, उसमें 20,000 भेज दो। तो 20,000 यानी भेजने, हमारे मोबाइल में तो पैसा नहीं था उतना, जो कहाँ से जाएगा? तो इसलिए वो फॉल्ट लिखा गया। फिर बोला नहीं, 10 कर दो। 10 भी किए तो वो भी फॉल्ट किया। फिर हमको शंका हो गया कि बोला 5 भेज दो, तो हमको शंका हो गया, तो हम नहीं भेजे हैं उसको। हाँ।
नहीं, अभी देखिए, बार बार गवर्नमेंट भी लोगों को बोल रहा है, मोबाइल से भी मैसेज आ रहा है, आपको सचेतन किया जा रहा है, मगर आप कैसे उसका जाल में फंस गए?
वो सर का नाम जो बता दिया, काम किए थे जिसका मालिक का नाम बता दिया, इसलिए हम विश्वास कर लिए।
मालिक का?
हाँ।
मुझे ये बताइए, अभी यहाँ कहाँ आए थे आप?
हम बैंक आए थे, यूनियन बैंक। यूनियन बैंक ने भेज दिया यहाँ पे एसपी ऑफिस में।
अच्छा, एसपी ऑफिस भेज दिए। इनसे क्या मुलाकात बातचीत हुआ आपका, क्या किए यहाँ पे?
यहाँ तो भाई फॉर्म भर दिया, फॉर्म भर के दिए हैं। अब वो बोल रहा है कि यानी कुछ होने के बाद हम फ़ोन करेंगे अब।
फोन करेंगे। अच्छा, आप कहाँ के रहने वाले हो?
बिहार का रहने वाला।
बिहार का रहने वाले हो। ଓକେ। ଦର୍ଶକ ବନ୍ଧୁ, କରୁଣ ମଣ୍ଡଳଙ୍କ ସହିତ ଯେଉଁ ଘଟଣା ଘଟିଲା, ଏଭଳି ଘଟଣା ହୁଏତ ଅନେକ ଲୋକଙ୍କ ସହିତ ଘଟିଛି ଏବଂ ଆଗକୁ କିଭଳି ଏହାର ପୁନରାବୃତ୍ତି ନ ହେବ, ଯଦି ଆପଣମାନେ ସଚେତନ ହେବେ ଏବଂ ପୋଲିସଙ୍କର ପରାମର୍ଶ ଯେଉଁ ଦିଆଯାଉଛି, ସାଇବର କିଭଳି ଭାବରେ ସାଇବର ଆଟାକରୁ ନିଜକୁ ବର୍ତ୍ତିବେ, କିଭଳି ଭାବରେ ସେଥିରୁ ବଞ୍ଚିବେ, ଯଦି ଆପଣ ଏହାକୁ ଠିକ୍ରେ ଭାବରେ ଗ୍ରହଣ କରିବେ, ତେବେ ନିହାତି ପକ୍ଷେ ଆପଣ ଏଭଳି ଠକାମିରୁ ଦୂର ହୋଇପାରିବେ। ନଚେତ୍ ଆଖି ପିଛୁଳାକେ ଆପଣଙ୍କର ସର୍ବସ୍ୱ ଲୁଟି ନେବେ ସାଇବର ଲୁଟେରା। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।